ତ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କୁ ମୁଁ welcome କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଦୋବନ୍ଦର ଅଛି ବା ହାତୀବାରି ଡ୍ୟାମ୍ରେ ପରିଚିତ ଆମର ଏଇଟା ଅଛି, ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଅଛି। ତ ମୁଁ ସେଇଠି ଆସିଥିଲି ବୁଲିବା ପାଇଁ, ବଟ୍ ଆମେ କରଞ୍ଜିଆ ଆସିଥିଲୁ, ଇଆଡ଼େ ଟିକେ ବାହାରି ଆସିଲୁ, ବୁଲି ବୁଲି ପଳେଇବା ଏଇନା ଦେଖିକିନା। ତ ଏଇଠି ଆସିଛି, ତ ଆଗରୁ ଆସିଥିଲି, ସେତେବେଳେ ମୁଁ ଭିଡ଼ିଓ ଫିଡ଼ିଓ କିଛି ବନେଇ ନଥିଲି। ତ ଏଇଟା ନେକ୍ସଟ ଟାଇମ୍ ଆଉ ଥରେ ଆସିଥିଲି, ସେତେବେଳେ ଏଇନା ଭିଡ଼ିଓ ଫିଡ଼ିଓ କିଛି ବନେଇକି ଟିକେ ଦେଖେଇଦେବା ଆପଣମାନଙ୍କୁ କେମିତି କ'ଣ ଅଛି ସବୁ ଟିକେ। ତ ଚାଲନ୍ତୁ, ମୁଁ ଦେଖୁଛି କେମିତି କ'ଣ ସବୁ ଅଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ହାତୀବାରି ଡ୍ୟାମ୍ ବା ଦୋବନ୍ଧ, କିଛି ଏଇ ଟାଇପ୍ର ଅଛି। ଆଉ ଏଟା ହେଉଛି ମାନେ ଏଇଟା ପାଣି ସବୁ ଯାଇଛି, ମାନେ ଏପଟେ ଯଦି ଆସିବେ ହେଲେ ଦେଖିବେ ପାଣି କୁଆଡ଼େ କୁଆଡ଼େ ସବୁ ଯାଇଛି, ମାନେ କୁଆଡ଼େ କୁଆଡ଼େ ପାଣି ସବୁ ଅଛି। ତ ଏଇଟା ଆମ ମାନେ ଯେଉଁ କାଞ୍ଝାରୀ ଡ୍ୟାମ୍ ଅଛି କେଉଁଝରରେ, ଚକ ଡ୍ୟାମ୍ ବା କାଞ୍ଝାରୀ ଡ୍ୟାମ୍, ସେଟା ଟିକେ ଛୋଟ ହେବ, ସେଟା ଟିକେ ବହୁତ ବଡ଼ ଅଛି, ଟିକେ ଛୋଟ ଦେଖାଯାଉଛି। ଆଉ ପାଣି ବି ଏଠି ବହୁତ କମ୍ ଅଛି, ସେଠି ବହୁତ ପାଣି ବି ଥାଏ, କମ୍ ପାଣି ଅଛି ନା ବର୍ତ୍ତମାନ କମ୍ ପାଣି ଅଛି। ଆଗରୁ ମୁଁ ଆସିଥିଲି ଗୋଟେ ଥର, ସେତେ ବହୁତ ପାଣି ଥିଲା। ଆଉ ଏପଟେ ମାନେ ଆଉ ତାର ଯେଉଁ ଇଏ ଅଛି ଗେଟ୍ ସେପଟେ ରହିଲା, ଏପଟେ ପାଣି ସବୁ ଏଇ ଟାଇପ୍ର ସବୁ ରହିଛି। ଆଉ କମ୍ ପାଣି ଅଛି ବର୍ତ୍ତମାନ, ଟିକେ ବେଶୀ ପାଣି ନାହିଁ। ତ ଏପଟେ ଏଇ ଟାଇପ୍ର ଅଛି। ତ ଏପଟୁ ଏଇନା ଯିବା, ସେ ଗେଟ୍ ଯେଉଁଆଡ଼େ ଅଛି ଗେଟ୍ ପଟେ ଯିବା, ସିଆଡ଼େ ଦେଖିବା କେତେଟା ଗେଟ୍ ଅଛି, କେମିତି କ'ଣ ସବୁ ଅଛି ସେପଟେ ଯାଇକିନା ଦେଖିବା। ତ ଚାଲନ୍ତୁ ଯିବା ସେପଟେ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ଦୋବନ୍ଧରେ ଲେଖା ହେଇଛି, ଦୋବନ୍ଧ ଲେଖା ହେଇଛି। ଆଉ ସବୁ କାମ ଚାଲିଛି। ଆଉ ସେଇ ଉପରେ ଉପରେ ମାନେ ସେମିତି ଛାଡ଼ିନି, ଗାଡ଼ି ଫାଡ଼ି ଛାଡ଼ିନି, ସେ କାମ ଯେହେତୁ ଚାଲିଛି ତ ଉପରେ ଗାଡ଼ି ଫାଡ଼ି ସେମିତି ଛାଡ଼ା ହେଇନି। ଆମ ସେ କାଞ୍ଝାରୀ ଡ୍ୟାମ୍ରେ ସେଠି ଗାଡ଼ି ଫାଡ଼ି ସବୁ ଉପରେ ଯାଉଛି, ଏଠି ବି ଯିବ, ବଟ୍ କାମ ପୁରା କମ୍ପ୍ଲିଟ୍ ହେଇଗଲେ ଯିବ। ଯେହେତୁ ଡ୍ୟାମ୍ଟା ନୂଆ ନୂଆ ହେଉଛି, ସେଥିପାଇଁ ଉପରେ ସେ ଗାଡ଼ି ଫାଡ଼ି ସେମିତି ଛାଡ଼ିନି। ତ ଚାଲନ୍ତୁ ଆଗକୁ ଯାଇକିନା ମୁଁ ଦେଖୁଛି। ତ ଦେଖିପାରୁଥିବେ, ଏଠି ତାର ଗେଟ୍ ଅଛି, ଏଇଟା ସବୁ ପାଣି ଫାଣି ସବୁ ଛାଡ଼ା ହୁଏ। ତ ଏଠି ଆମର ଗେଟ୍ ଅଛି କେତେ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଗେଟ୍ ଅଛି ଏଠି। ଆଉ ଆମର ଯେଉଁ କାଞ୍ଝାରୀ ଡ୍ୟାମ୍ ଅଛି କେଉଁଝରରେ, ସେଠି ଆମର ଅଛି ଛଅଟା ଗେଟ୍, ଏଠି ପାଞ୍ଚଟା ଗେଟ୍। ଆଉ କାଞ୍ଝାରୀ ଡ୍ୟାମ୍ ସେଟା କେମିତି କ'ଣ, ସେଟା ମୁଁ ଭିଡ଼ିଓ ଗୁଡ଼ା ବନେଇକିନା ଛାଡ଼ି ଦେଇଛି ଚ୍ୟାନେଲ୍ରେ, ଯଦି ଦେଖିନାହାନ୍ତି ଯାଇକିନା ଦେଖିଦେବେ ମୋ ଚ୍ୟାନେଲ୍ରେ ଯେଉଁ କାଞ୍ଝାରୀ ଡ୍ୟାମ୍ କେମିତି କ'ଣ ଅଛି। ତ ବର୍ତ୍ତମାନ ଆମେ ଉପରକୁ ପଳେଇ ଆସିଲୁ। ଉପରକୁ ଆସିଲା ପରେ ଏଠି କିଛି ଏଇ ଟାଇପ୍ର ଛେଙ୍କା ଦିଆହେଇଛି, ଏଠି ଗୋଟେ ନେଖି ଦିଆହେଇଛି, ଏଇଟା ତ କ'ଣ ସେମିତି ଲେଖା ହେଇଛି, ଆମେ ପଢ଼ିଲୁନି। ଚାଲ ଭିତରକୁ ଯିବା। ତ ଭିତରେ କିଛି ଏଇ ଟାଇପ୍ର ଅଛି, କଲର୍ ଫଲର୍ ସବୁ ମାରା ହେଇଛି, ଟିକେ ନୂଆ ନୂଆ ଯେହେତୁ ଅଛି ତ କଲର୍ ଫଲର୍ ସବୁ ଅଛି, ଟିକେ ଭଲ ଟିକେ ଦେଖାଯାଉଛି। ଆଉ କାଞ୍ଝାରୀ ଡ୍ୟାମ୍ ସେଇଟା ପୁରୁଣା ହେଇଗଲାଣି, ସେଇଟା ବହୁତ ମାନେ ମୁଁ ଜନ୍ମ ହେବାରୁ ସେଇଟା ଦେଖୁଛି। ଆଉ ଏଇଟା ନୂଆ ନୂଆ ଏଇଟା ହେଇଛି, ଯେଉଁ ହାତୀବାରି ଡ୍ୟାମ୍ ଏଇଟା ନୂଆ ପ୍ରୋଜେକ୍ଟ, ନୂଆ ନୂଆ ହେଇଛି, ମାନେ କେତେ 3-4 ବର୍ଷ କେତେ କାମ ହେଇଛି ବୋଧେ ଏଇଟା। ଆଉ ଏଇନା କାମ ବି ଚାଲିଛି, ପୁରା ସରିନି। ତ ଚାଲନ୍ତୁ ଆଗକୁ ଯାଇକି ଦେଖିବା। ତ ଦେଖିପାରୁଥିବେ କିଛି ଏଇ ଟାଇପ୍ର ଅଛି। ଆଉ ଏଇଟା ରହିଲା ସବୁ ଗେଟ୍ ଏଇଟା ଯାଇକିନା ଗେଟ୍ ସବୁ ଖୋଲନ୍ତି, ପାଣି ଫାଣି ସବୁ ଛାଡ଼ା ହୁଏ। ଆଉ ଗେଟ୍ଟା ଏଠି କେମିତି କ'ଣ ଦେଖାଯାଉଛି ମୁଁ ଟିକେ ଦେଖିଦେଉଛି ପାଖକୁ ଯାଇକିନା। କି ମୋବାଇଲ ପଡ଼ି ଫୁଡ଼ା ଦେଇଥିଲା, ରିକ୍ସ, ବହୁତ ରିକ୍ସ। ତ ଦେଖିପାରୁଥିବେ କିଛି ଟାଇପ୍ର ଦେଖାଯାଉଛି, ବଟ୍ ଏଠି ଏତେ ଡର ଲାଗୁନି। ଯେଉଁ ଆମ କାଞ୍ଝାରୀ ଡ୍ୟାମ୍ ଅଛି, ସେଠି ଯଦି ଯାଇକିନା ଡୁଙ୍ଗିକିନା ଦେଖିବେ ତ ସେଠି ବହୁତ ଡର ଲାଗେ, ସେଟା ବହୁତ ତଳ ଏମିତି ଲାଗେ। ଏଠି ଏତେ ଲାଗୁନି ନେଇକିନା ଦେଖିଲା ବେଳକୁ। ତ ବର୍ତ୍ତମାନ ପାଣି ଫାଣି ବି ନାହିଁ, ପାଣି ଫାଣି ଶୁଖିଯାଇଛି। ତ ନା ଚାଷ କରିବା ପାଇଁ ସେମିତି ଟିକେ ପାଣି ଫାଣି ବି ଛଡ଼ା ହୁଏ ଏଠୁ, ସନ୍ଧ୍ୟା ଟାଇମ୍ରେ ପାଣି ଛଡ଼ା ହୁଏ ସେମିତି ଅଳ୍ପ ଅଳ୍ପ। ତ ପୁରା ପାହାଡ଼ ଭିତରେ କିନା ଅଛି, ଦେଖିପାରୁଥିବେ ଚାରିଆଡ଼େ ପାହାଡ଼, ଏପଟେ ପାହାଡ଼, ଏପଟେ ପାହାଡ଼, ଚାରିଆଡ଼େ ପାହାଡ଼ ଭିତରେ କିନା ଅଛି ପୁରା। ତ ଚାଲନ୍ତୁ ଆଗକୁ ଯିବା। ଆଉ ଏଠି ତଳ ପଟେ ଓହ୍ଲିବା ପାଇଁ ସୁବିଧା ଅଛି, ତ ତଳକୁ ଟିକେ ଓହ୍ଲିକିନା ଦେଖିବା। ଏ ସାଇଡ଼୍ ପଟେ ସେଇଠି ତଳ ଆଡ଼େ ଓହ୍ଲି ହେବ। ତ ଚାଲନ୍ତୁ ଯିବା ସେପଟେ। ତ ଏଇଟା ହେଉଛି ସେଇ ତଳ ପଟେ ଓହ୍ଲିବେ, ମାନେ ଯେଉଁଟେ ପାଣି ଅଛି ନା, ଏଇଟା ଆର ପଟେ ଓହ୍ଲିବା, ଯେଉଁପଟେ ସବୁ ଗେଟ୍ ଅଛି ସେପଟେ ଏଇଟା ଓହ୍ଲିକିନା ଦେଖିପାରିବେ। ଏଠି କିଛି ଏଇ ଟାଇପ୍ର ଅଛି। ଆଉ ଏମିତି ଟିକେ ପାଣି ସେଠୁ ବି ଲିକେଜ୍ କରୁଛି, ମାନେ ସେଠୁ ପାଣି ଛଡ଼ା ହେଉଛି ଟିକେ, ଯେହେତୁ ଚାଷ କରୁଛନ୍ତି ସମସ୍ତେ, ପାଣି ଟିକେ ଟିକେ ଛଡ଼ା ହେଉଛି। ଆଉ କିଛି ଏଇ ଟାଇପ୍ର ଅଛି ଗେଟ୍ଟା, ଦେଖିପାରୁଥିବେ।
ତ ଚାଲନ୍ତୁ ସେପଟେ ତଳ ପଟେ ଯିବା ପାଣି ଆଡ଼େ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ତଳ ଆଡ଼େ ପଳେଇ ଆସିଛୁ, ଯେଉଁ ଗୋଟେ ପାଣି ସବୁ ଅଛି, ସେପଟେ କିଛି ଏଇ ଟାଇପ୍ର ଅଛି। ମୁଁ ଦେଖେଇ ଦେଉଛି କେମିତି କ'ଣ ସବୁ ଭ୍ୟୁ ଦେଖାଯାଉଛି। ତ କିଛି ଏଇ ଟାଇପ୍ର ଅଛି, ଦେଖିପାରୁଥିବେ। ଆଉ ଏପଟେ ଯେଉଁ ଆମର ଗେଟ୍ ଅଛି, ସେ ଗେଟ୍ ପାଖକୁ ମୁଁ ଯାଇକିନା ଟିକେ ଦେଖେଇ ଦେଉଛି କେମିତି କ'ଣ ଅଛି, ମାନେ କେମିତି ଦେଖାଯାଉଛି ଏଇଠୁ। ଏଇଠୁ ଗୋଟେ ବୋଧେ ପାଣି ଛାଡ଼ିଛି, ସେମିତି ଆବାଜ ବି ଆସୁଥିଲା। ପାଣି ବୋଧେ କ'ଣ ଗେଟ୍ ଟିକେ ଟେକିଥିବ, ସେଇଟା ଆବାଜ ବୋଧେ ଆସୁଥିଲା। ତ ଦେଖିପାରୁଥିବେ, କିଛି ଏଇ ଟାଇପ୍ର ଦେଖାଯାଉଛି। ତ ଚାଲନ୍ତୁ ଉପରକୁ ଯିବା ଆଉ ଦେଖିବା କ'ଣ ଗେଟ୍ କେମିତି କୁଚେଇଛି, ପାଣି ଯଦି ଛାଡ଼ୁଥିବ। ମାନେ ଚାଷ ଯେହେତୁ କରୁଛନ୍ତି, ଟିକେ ପାଣି ସେମିତି ଛାଡ଼ୁଛି ସନ୍ଧ୍ୟା ଟାଇମ୍ରେ, ଲୋକମାନେ ଯେମିତି ଚାଷ କରୁଛନ୍ତି। ତ ଦେଖିପାରୁଥିବେ, ଏଇଠି ପାଣି ଛାଡ଼ିଛି, ଟିକେ ରକମ ସ୍ଲାଇଟ୍ ଟିକେ ରକମ ଟେକିଛି, ସେଇଟା ପାଣି ଛାଡ଼ୁଛି। ଆଉ ଏଇଟା ମାନେ ପାଣିଟା ଛାଡ଼ୁଛି, ଲୋକମାନେ ଯେଉଁ ଚାଷ ଫାସ କରୁଛନ୍ତି ନା, ପାଣି ଫାଣି ଆସୁନି ନା, ବର୍ଷା ଫର୍ଷା ବି ନାହିଁ, ତ ସେଥିପାଇଁ ଏଇଠି ପାଣିଟା ଛାଡ଼ୁଛି। ଲୋକମାନେ ଚାଷ ଯେହେତୁ କରୁଛନ୍ତି, ସେଥିପାଇଁ ଏଇଟା ଛଡ଼ା ହେଉଛି। ତ ଦେଖେଇଦେଲି କେମିତି କ'ଣ ଅଛି ହାତୀବାରି ଡ୍ୟାମ୍ ଆଉ ଯେଉଁ କାଞ୍ଝାରୀ ଡ୍ୟାମ୍, ସେଇଟା କେମିତି କ'ଣ ଅଛି। ତ ଆପଣମାନେ ଯଦି ଦେଖିନାହାନ୍ତି କାଞ୍ଝାରୀ ଡ୍ୟାମ୍ କେମିତି କ'ଣ ଅଛି, ତାର ଭିଡ଼ିଓ ମୁଁ ବନେଇକିନା ଛାଡ଼ିଦେଇଛି, ଯାଇକିନା ଦେଖିଦେବେ। ଆଉ ଏଇଟା ହେଉଛି ତଳପଟେ କିଛି ଏଇ ଟାଇପ୍ର ଅଛି, ଆଉ ଅଳ୍ପ ଟିକେ ପୁରା ଟେକା ହେଇଛି, ମାନେ ସେ ଚାଖାଣି ମଧ୍ୟ ସେମିତି ଟିକେ ଟେକା ହେଇଛି, ବେଶୀ ବି ଟେକା ହେଇନି, ସେ ସେତିକି ପାଣି ଆସୁଛି। ତ ଦେଖେଇଦେଲି ସବୁ କିଛି କେମିତି କ'ଣ ଅଛି, କେତେଟା ଗେଟ୍ ଅଛି, ପାଣି କେମିତି କ'ଣ ଅଛି, ସବୁ କିଛି ଦେଖେଇଦେଲି। ଆଉ କାଞ୍ଝାରୀ ଡ୍ୟାମ୍ରେ ବି ଦେଖେଇଦେଲି। ତ ଆପଣମାନେ ଯାଇକିନା ଦୁଇଟା ଭିଡ଼ିଓ ଦେଖିଦେବେ, କେଉଁଟା ଆପଣ କେମିତି ଅଛି ଦେଖିପାରିବେ, ଜାଣିପାରିବେ କେଉଁଟା କେମିତି ସେମିତି କ'ଣ ଅଛି। ତ ବାସ୍, ଆଜି ଭିଡ଼ିଓ ଥିଲା। ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।